ଫାଇନାଲି ଆମକୁ ପାସ୍ ମିଳିଗଲା।
ମ୍ୟାଚଟା ତ ମୋର ଜାଣି ନାହିଁ କି?
ଜୟ ଜଗନ୍ନାଥ, ମୁଁ ରୋଶନ, ସ୍ୱାଗତ କରୁଛି ରୋଶନ ଓଡ଼ିଆ ବ୍ଲଗ୍ସରେ। ଫ୍ରି ଫାୟାର ଟୁର୍ଣ୍ଣାମେଣ୍ଟ ଖେଳିଯିବା କ୍ରିଏଟିଭ୍ କଲେଜ ଅନୁଗୁଳ।
ଆଉ ଆଜି ତାହେଲେ ମ୍ୟାଚଟା ତ ମୋର। ଆଉ ଜିତି।
କିଏ କିଏ?
ଏକଲା।
ଏକଲା ଆଉଛି?
ଏକଲା ବୋଧେ ଏବେ।
ଆମେ କିଏ କିଏ ଖେଳିବା?
କେଜାଣି।
ତମେ ଖେଳିବ? ତମେ ଖେଳିବନି କା ଦାଦା?
ୟାଙ୍କ ସାଙ୍ଗେ ଖେଳିବି କଣ ଅଛି, ଯାହା ସାଙ୍ଗେ ଖେଳିବି।
ମ୍ୟାଚଟା ତ ମୋର ଜାଣି ନାହିଁ କି?
ବିକାଶ ଭାଇନା ମତେ କହିଲା ଆମେ ଗୋଟେ ଖେଳିବୁ।
ହଁ, ପିଲା ନାହିଁ ନା ବୋଧେ? ପିଲା ନାହାନ୍ତି ବୋଧେ, ମୁଇଁ ବି ଜାଣିନି ଭଲସେ।
କେଜାଣି, ବିକାଶ ଭାଇ କଲ୍ କର।
ସେ ଆସୁଛି ବା କହିଲ।
କିଏ? ମୁଁ ତାକୁ ଡାକିଲି ଆସୁ, ସେ କହିଲା ରହ ଟିକେ ଯାଉଛି।
ଆରେ ଆମର ବିକାଶ ଭାଇ, ବିକାଶ ଭାଇ।
ବେ ମୁଁ ପାର୍କିଂ ଦେଖିକି ଡରିଗଲି। ଏବେ ଆମେ ଭିତରକୁ ଏଣ୍ଟ୍ରି କଲେ, ଯିବା ପାସ୍ ନେଇକି ଆସିବା। ପାସ୍, ବାପରେ କି ଭିଡ଼ରେ ଭାଇ, କି ଭିଡ଼! ଏଇଠି ବୋଧେ ପାସ୍ ଦିଆହେଉଛି। ମୋତେ ତ ପର୍ଯ୍ୟନ୍ତ ପାସ୍ ମିଳିନି, ଦେଖାଯାଉ ଆଗକୁ ମିଳିବ ପାସ୍। ଯେଉଁମାନେ ଆସିଥିଲ ଖେଳି, କମେଣ୍ଟ କରିବ କିଏ କିଏ ଆସିଥିଲ, ମୁଁ ଜାଣିବି ଆମ ଅନୁଗୁଳ କିଏ କିଏ ଆସିଥିଲ ଖେଳି। ଆମକୁ ତ ପାସ୍ ଦେବାକୁ ମନା କଲେ, କହିଲେ ଟାଇମ୍ ସରିଗଲାନି। ତ ଆମେ ଆସିଛୁ ମ୍ୟାମ୍ଙ୍କ ପାଖକୁ କମ୍ପ୍ଲେନ୍ କରିବା ପାଇଁ, କ'ଣ ପାଇଁ ଆମକୁ ଦେଉନାହାନ୍ତି। ସେଥିପାଇଁ ଦେଖାଯାଉ ପାସ୍ ଦେଉଛନ୍ତି କି ନାହିଁ। ତ ମ୍ୟାମ୍କୁ ଆମେ କମ୍ପ୍ଲେନ୍ କରିଛୁ। ଫାଇନାଲି ଆମକୁ ପାସ୍ ମିଳିଗଲା। ବହୁତ ରିକ୍ୱେଷ୍ଟ କଲା ପରେ ମ୍ୟାମ୍କୁ ଏଠୁ ସାର୍କୁ କହିଲି କି ଆମକୁ ପାସ୍ ଦେଲେ। ଆମେ ଲେଟ୍ରେ ଆସିଥିଲୁ ତ ସେଥିପାଇଁ ଆମକୁ ପାସ୍ ମିଳିନଥିଲା। ଏବେ ଯାଉଛୁ ଆମେ ଗେମିଂ ରୁମ୍କୁ।
ଏଇ ତୁ ମୋବାଇଲ ଆଣିଲୁ?
ଭିଡ଼ିଓ କରିଦେ କ'ଣ?
କୋଉ କୋଟେ ଯିବ? ଏଇ କୋଟେ।
ତୋର ଫାଷ୍ଟ ନି? ଫାଷ୍ଟ।
ହାଇ ମନୋଜ ଭାଇ, कैसे हो आप? ଏଇ ଦେଖିଯିବା। ରେଡି, ପୁରା ରେଡି। ହାଇ ବ୍ରୋ।
ଏତେ ପାଟି କରୁଛନ୍ତି, ମୋର ମନେ ପଡ଼ିଯାଉଛି ସ୍କୁଲ ବେଳେ। ମାନେ ବ୍ୟାକଗ୍ରାଉଣ୍ଡ ଆବାଜ ଏତେ ଆସୁଛି, ମୁଁ ସାଉଣ୍ଡ କମେଇକି ଆଉ ଥରେ ଭଏସ୍ ଦେବାକୁ ପଡ଼ୁଛି।
ଏଇ ରୁମ୍ ପାସୱାର୍ଡ ରେ, ଏଇ ରୁମ୍ ପାସୱାର୍ଡ।
ପଚାରୁଥିଲି ମୁଁ ଏଇ ପାସୱାର୍ଡ଼ କି ଏଇ ପାସୱାର୍ଡ଼ ନୁହେଁ, ପାସୱାର୍ଡ଼ ଦିଆହେବ। ଏପଟେ ଏମିତି କିଛି ଅଛି ବାହାରଟା, ଯେଉଁପଟୁ ଆମେ ଆସିଲେ ଫାଷ୍ଟ ଦେଖେଇଥିଲି କମ୍ପ୍ଲେନ୍ କରିଗଲା ବେଳେ। ଏମିତି ଭାଇ, ଏଇଟା ଗୋଟେ ସ୍କାନ୍ କରାହେଉଛି କ୍ରିଏଟିଭ୍ କଲେଜର। ସ୍କାନ୍ କରିକି ଏଇଟା ଲଗ୍ଇନ୍ କରିବ, ତାପରେ ଏଠୁ ଯାଇକି ଟୁର୍ଣ୍ଣାମେଣ୍ଟ ଖେଳିପାରିବ। ସ୍କାନ୍ ଫାଇନାଲ୍ ହେଇଗଲା, ପାସୱାର୍ଡ଼ ମିଳିଗଲା, ପାସୱାର୍ଡ଼ ସାର୍ ଲେଖୁଛନ୍ତି। ଆଉ ଏବେ ଆମେ ସମସ୍ତେ ରୁମ୍କୁ ଆସିଲୁ ଭାରି, ପିଲା ବି ଫୁଲ୍ ହେଇଗଲେ। ମୁଁ ଯାହା ଭାବିଥିଲି ତାହା ହେଲାନି। ମୁଁ ଭାବିଥିଲି କ'ଣ ବ୍ଲଡ଼ ବ୍ୟାନ୍ ଲାଗିଥିବ, ଏମିତି ସେଇଠି ସମସ୍ତେ ହଟସ୍ପଟ୍ ନେଇକି ଖେଳିବେ। ତ ନିଜ ନେଟ୍ ଖେଳିବା ପାଇଁ ହେଲେ ଏଠି ପିସି ପ୍ଲେୟର୍ ବି ଅଛନ୍ତି, ତ ବହୁତ ପିଙ୍କ୍ ରହିଲା। ଛାଡ଼, ନେକ୍ସଟ ଟାଇମ୍ ଟ୍ରାଏ କରିବା ଜିତିବା ପାଇଁ। ମୁଁ ଏବେ ଯାଉଛି ଉପରକୁ। ଏମିତି କିଛି ଏରିଆ ଅଛି, ତ ଉପରକୁ ଆମକୁ ଯିବା ପାଇଁ ମନା କଲେ ପୁରା ଉପରକୁ, ତ ଆମେ ବାଲକୋନିରୁ ଦେଖେଇଦେବା। ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ଏଇ ଭିଡ଼ିଓକୁ ଏଠି ଏଣ୍ଡ କଲି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।